ମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଓ ମୃତ୍ୟୁରେ ସଂପୃକ୍ତ ଦୋଷୀଙ୍କୁ କଠୋର ଶାସ୍ତି ଦାବିରେ ଏଆଇଡିଏସ୍ଓର ଦାବିପତ୍ର ପ୍ରଦାନ। ଢେଙ୍କାନାଳ, ତା 16/7/2025 ତାରିଖ। ଫକୀର ମୋହନ କଲେଜର ମୃତ ଛାତ୍ରୀ ସୌମ୍ୟାଶ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଦେବା, ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଓ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ସମସ୍ତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା, ଶିକ୍ଷାନୁଷ୍ଠାନ ପରିସର ଭିତରେ ଓ ବାହାରେ ଛାତ୍ରୀ ଓ ମହିଳାମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା, ଛାତ୍ରୀମାନଙ୍କ ପ୍ରତି ଯୌନ ନିର୍ଯାତନା ଓ ଏକାଡେମିକ୍ ହାରାସମେଣ୍ଟର ଥ୍ରେଟ୍ କଲଚର ବନ୍ଦ କରିବା, କ୍ୟାମ୍ପସ୍ ମଧ୍ୟରେ ଗଣତାନ୍ତ୍ରିକ ପରିବେଶକୁ ସୁରକ୍ଷା ଦେବା, ଅଶ୍ଳୀଳତା, ନଗ୍ନତା ଓ ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ କରିବା ଦାବିରେ ଛାତ୍ର ସଂଗଠନ ଏଆଇଡିଏସ୍ଓ ଢେଙ୍କାନାଳ ଜିଲ୍ଲା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଆଇଡିଏସ୍ଓର ରାଜ୍ୟ ପରିଷଦର ସମ୍ପାଦକ ମଣ୍ଡଳୀ ସଦସ୍ୟ ବିନୋଦ ସେଠୀ, ଛାତ୍ରନେତା ବିକାଶ ଚନ୍ଦ୍ର ସାହୁ, ନୃସିଂହ ନାୟକ, ବିଶ୍ୱରଞ୍ଜନ ଭୂତିଆ, ଧୀରଜ ରାଉତ, ଚନ୍ଦ୍ରଶେଖର ସାହୁ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ଆସନ୍ତାକାଲି 17 ଜୁଲାଇକୁ ଏଆଇଡିଏସ୍ଓ ପକ୍ଷରୁ ସାରା ଓଡ଼ିଶାର ଛାତ୍ର ଧର୍ମଘଟ ଡାକରା ଦିଆଯାଇଛି। ଏଣୁ ଏହି ଧର୍ମଘଟକୁ ଢେଙ୍କାନାଳ ଜିଲ୍ଲାରେ ସଫଳ କରିବା ପାଇଁ ସଂଗଠନ ପକ୍ଷରୁ ଜିଲ୍ଲାର ସମସ୍ତ ଛାତ୍ରୀଛାତ୍ର, ଶିକ୍ଷୟିତ୍ରୀ, ଶିକ୍ଷକ, ବୁଦ୍ଧିଜୀବୀ ତଥା ସର୍ବସ୍ତରର ଜନସାଧାରଣଙ୍କୁ ସଂଗ୍ରାମୀ ନିବେଦନ କରାଯାଇଛି। ଡାକ୍ତର ଦେବୀ ପ୍ରସାଦ ମିଶ୍ର, ଢେଙ୍କାନାଳରୁ ରିପୋର୍ଟ। ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ବିଶ୍ୱ ଜନସଂଖ୍ୟା ଦିବସ 2025। ସବୁ ବର୍ଷ ଜୁଲାଇ ମାସ 11 ତାରିଖରେ ବିଶ୍ୱ ଜନସଂଖ୍ୟା ଦିବସ ପାଳନ କରାଯାଏ। ଚଳିତ ବର୍ଷ ମଧ୍ୟ ପାଳନ କରାହେଉଛି। ସେହି ଉଦ୍ଦେଶ୍ୟରେ ମୁଁ ଦୁଇଟି ସନେଟ୍ ଲେଖିଛି ଇଂରାଜୀରେ। On World Population Day, we gather round to acknowledge Earth's inhabitants profound, 7 billion lives and growing still, a sound that echoes through the ages all around. The challenges we face in numbers vast demand our attention and plan to last. Sustainable living, a path we must forecast to ensure a future where all can thrive at last. Let us work together hand in hand, in heart, to balance growth with Earth's precious part. For a brighter tomorrow, we must take a start and prioritize the well-being of every part. So let us unite on this Population Day to build a future where all can live in a better way. There is another sonnet on World Population Day 2025. The world's population swells, a growing tide that tests the limits of our planet's might. Resources are strained and the future's pride depends on our choices made with all our sight. The challenges is clear, the path is not so wide. To balance growth with sustainability's stride, we must unite and work with the common pride to ensure a future where all can reside. Let us harness innovation and technology aid to manage growth and planet's resources displayed. For a world that is thriving and a future that is made, we must act now and not delay. So soon the Population Day, let us take a stand and work together for a better land. Thank you. ବର୍ତ୍ତମାନ ବନ୍ଦ କରିଦେଲି, ଚାଲିଛି ତ। ଏହି ଅବସରରେ ମୁଁ ମୋର ବକ୍ତବ୍ୟ ରଖୁଛି। ବିଶ୍ୱ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧିପ୍ରାପ୍ତ ହେଉଛି। ଏହା ବହୁ ବର୍ଷ ଧରି, ଯେତେବେଳୁ ଜୀବନର ସତ୍ତା ଆସିଛି, ସେତେବେଳୁ ଜନସଂଖ୍ୟା ଧୀରେ ଧୀରେ ମଣିଷ ଜାତିର ବଢ଼ି ବଢ଼ି ଚାଲିଛି। ଏହି ଜନସଂଖ୍ୟା ଗୁଣାତ୍ମକ ପ୍ରଗତିରେ ବଢ଼ୁଥିବା ବେଳେ ଆମର ଖାଦ୍ୟ ଉତ୍ପାଦନ ସାଧାରଣତଃ ଧନାତ୍ମକ ପଦ୍ଧତିରେ ହେଉଛି, ଯାହାଫଳରେ ଖାଦ୍ୟ ଉପାଦାନ ସହିତ ଜନସଂଖ୍ୟା ପ୍ରଚୁର ପରିମାଣରେ ବଢ଼ିବା ଫଳରେ ନାନା ଅସୁବିଧାର ସମ୍ମୁଖୀନ ବିଶ୍ୱବାସୀ ହେଉଛନ୍ତି। ତେଣୁ ଏହି ଜନସଂଖ୍ୟା ବୃଦ୍ଧି ଫଳରେ ଯେଉଁ ସମସ୍ୟା ସବୁ ସୃଷ୍ଟି ହେଉଛି, ସବୁ ସମସ୍ୟାର ମୂଳ ହେଉଛି ଜନସଂଖ୍ୟା ବୃଦ୍ଧି। ତେଣୁ ଜନସଂଖ୍ୟା ବୃଦ୍ଧିକୁ ଆମକୁ ରୋକିବାକୁ ପଡ଼ିବ। ଗୋଟିଏ ପରିବାରରୁ ଜଣେ ସ୍ୱାମୀ ସ୍ତ୍ରୀ ଗୋଟିଏ ସନ୍ତାନରୁ ଅଧିକା ଜାତ କରାଇବା ଉଚିତ ନୁହେଁ। ତେଣୁ ସେମାନେ ତାହାକୁ କଣ୍ଟ୍ରୋଲ କରିବେ ଏବଂ ଆମେ ଜନସଂଖ୍ୟା ବୃଦ୍ଧିକୁ ରୋକି ଗୋଟେ ସ୍ଥିର ଜନସଂଖ୍ୟା ଚେଷ୍ଟା କରିବା। ଆମର ଭାରତର ଜନସଂଖ୍ୟା ଧୀରେ ଧୀରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଚୀନଠୁ ଟପି ଯିବାକୁ ବସିଲାଣି ଏବଂ ଚୀନ ବର୍ତ୍ତମାନ ପ୍ରଥମ ଜନସଂଖ୍ୟାରେ ଥିଲା, ବର୍ତ୍ତମାନ ଭାରତ ସେହି ସ୍ଥାନ ହାସଲ କରିଗଲାଣି।
ତେଣୁ ଆମକୁ ଜନସଂଖ୍ୟା ବୃଦ୍ଧିକୁ ରୋକିଲେ ଯାଇ ଆମେ ସବୁ ସମସ୍ୟାର ସମାଧାନ କରିପାରିବା। ଜନସଂଖ୍ୟା ବୃଦ୍ଧି ଏପରି ହାରରେ ବଢ଼ି ଚାଲୁଛି, ଯାହାକୁ ଜନସଂଖ୍ୟାର ବିସ୍ଫୋରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମମାନଙ୍କୁ ଜନ୍ମ ନିୟନ୍ତ୍ରଣର ସବୁ ପଦ୍ଧତି, ବୈଜ୍ଞାନିକ ପଦ୍ଧତିକୁ ଅନୁଶୀଳନ କରିବାକୁ ପଡ଼ିବ, ଆପଣେଇବାକୁ ପଡ଼ିବ ଏବଂ ଜନସଂଖ୍ୟା ବୃଦ୍ଧିକୁ ରୋକିବାକୁ ପଡ଼ିବ। ଜନସଂଖ୍ୟାର ସମସ୍ୟାର ସମାଧାନ ଏଭଳି ଉପାୟରେ ଆମେ କରିବାକୁ ଜନସଚେତନତା ସୃଷ୍ଟି କରିବା ଦରକାର। ରହୁଛି, ନମସ୍କାର, ଧନ୍ୟବାଦ।